ଜିଲ୍ଲାର କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 149 ଜଣ କୁନି ବୈଜ୍ଞାନିକ ଅଂଶଗ୍ରହଣ କରିଥିଲେ। ଏହି ବିଜ୍ଞାନ ମେଳାକୁ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୁତ୍ରା ବିଡ଼ିଓ ସୁରେନ୍ଦ୍ର କୁମାର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପିଙ୍କି ସୁନିଆନୀ, କୁତ୍ରା ସରପଞ୍ଚ ଭୁବନ କୁଜୁର ପ୍ରମୁଖ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରି ପୁରସ୍କୃତ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ଦୀପିକା କେରକେଟା, ସରସ୍ୱତୀ ପଟେଲ ଓ ମୁକ୍ତିକାନ୍ତ ରାଉତ ତଥା ବ୍ଲକରେ ଯେଉଁ 19 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହୋଇଛନ୍ତି, ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୀଷଣ ବାରିକ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମେତ ସବୁଜ ବାହିନୀ, ଭାରତ ସ୍କାଉଟ ଗାଇଡ, ଜିଆରସି ବିଭାଗ ସକ୍ରିୟ ଯୋଗଦାନ କରିଥିଲେ।
ଦେଇଥାଏ। ଲେଜର ପାଖରେ ଗୋଟିଏ ରିସିଭର ଥାଏ, ଯାହା ଆଲୋକକୁ ରିସିଭ୍ କରି
ନା ଖାଇଦେବ ଯିବ ନେହା ସରେ।
ସ୍ୱଚ୍ଛ ଜୀବନ ଏବଂ ସ୍ୱଚ୍ଛ ପରିବେଶ।
ଯେତେବେଳେ ଆଲୋକ ଚାହିଁବ, ଲେଜର ପାଖକୁ ଲେଜର ପାଖକୁ ପହଞ୍ଚିବ। ଆଉ ଆମେ ଯେତେବେଳେ ଏହି ଆଲୋକକୁ ଲେଜର ପାଖକୁ ଯିବାକୁ ଦେବା ନାହିଁ, ସେତେବେଳେ ଏଠାରେ ଥିବା ଡାଟା ବା ଇନଫର୍ମେସନ୍ ରିସିଭର ପାଖକୁ ଯିବ ନାହିଁ ଏବଂ ରିସିଭର ୟୁଜର ପାଖକୁ ପହଞ୍ଚି ପାରିବ ନାହିଁ।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।